ଗୋଟେ ଢଗ ଅଛି ହିନ୍ଦୀରେ, "हाथ कंगन को आरसी क्या ना पढ़े लिखे को फारसी क्या।" ମୁଁ ଗୋଟେ କଥା କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ 19 ମସିହାରେ ମଧ୍ୟ ନିର୍ବାଚନ ହେଇଥିଲା, 33 ଭାଗ ସ୍ଥାନ ସଂରକ୍ଷଣ କରିଥିଲେ ପାର୍ଲାମେଣ୍ଟରେ, ସଂସଦରେ, ଲୋକସଭାରେ। ଆଉ ଆଜି ମଧ୍ୟ ଦେଖନ୍ତୁ, ଯେତେ ବଡ଼ ବଡ଼ କଥା କିଏ ବି କହିଥାଇପାରେ, ଆଜି ମଧ୍ୟ ଦେଖନ୍ତୁ, ବିଜୁ ଜନତା ଦଳ ହେଲା ଏଇଭଳି ଗୋଟେ ରିଜନାଲ ପାର୍ଟି ଯେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛି, ଯୁବକମାନଙ୍କୁ ମଧ୍ୟ ଅଗ୍ରାଧିକାର ଦେଇଛି। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହିଁଛନ୍ତି ମହିଳାଟେ ଆଗକୁ ବଢ଼ିଲେ ସେ ରାଜ୍ୟ ଆଗକୁ ବଢ଼ିବ, ଯୁବକଟେ ଆଗକୁ ବଢ଼ିଲେ ତା କାନ୍ଧରେ ଯଦି ଓଡ଼ିଶାର ବିକାଶର ଧାରା ରହିବ, ସେ ବିକାଶ ଆହୁରି ଆଗକୁ ବଢ଼ିବ। ମୁଁ ଆଜି ମଧ୍ୟ କହୁଛି, ମହିଳା ଏବଂ ଯୁବକକୁ ପ୍ରାଧାନ୍ୟ ଦେଉଥିବା ଗୋଟେ ରିଜନାଲ ପାର୍ଟିରେ ମୁଁ ରହିକି ନିଜେ ଗର୍ବ ଅନୁଭବ କରେ। ଆଉ ଆପଣମାନେ ମଧ୍ୟ ସମସ୍ତେ ଦେଖିବେ ଯେ ରିଜନାଲ ପାର୍ଟି ଯେ ବିଜୁ ଜନତା ଦଳର ଯେଉଁ ଏଇ ସଂକଳ୍ପ ଯେ ମହିଳା ଓ ଯୁବକକୁ ନେଇକି ଯେଉଁ ନିର୍ବାଚନ ଲଢ଼ିବାକୁ ଯାଉଛି, ନିର୍ବାଚନ ଜିତିବ, ସରକାର ମଧ୍ୟ କରିବ।